ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MM କ୍ଲାସ୍ 8କେ। ତ ପିଲାମାନେ, ଆଜି ଆମେ ଦେଖମା ତୁମର ସାମାଜିକ ବିଜ୍ଞାନ ଅଧ୍ୟୟନ ଭାରତ ଓ ଆମ ପୃଥିବୀ ଯେନ୍ ବହିଟା ରହିଛି, ସେ ବହିର ପ୍ରଥମ ଅଧ୍ୟାୟ, ଯାହାର ନାଁ ହେଉଛି ପ୍ରାକୃତିକ ସମ୍ବଳ ଓ ତାର ବ୍ୟବହାର, ସେହି ପାଠର ପ୍ରଶ୍ନ ଉତ୍ତରଟା ବର୍ତ୍ତମାନ ଆମେ ଆଲୋଚନା କର୍ମା। ତ ପାଞ୍ଚଟା ପ୍ରଶ୍ନ ରହିଛି ପିଲାମାନେ, ଫଟାଫଟ ଆଲୋଚନା କର୍ମା। ପ୍ରଥମ ନମ୍ବର କହିଛି ଦେଖ, ଆମେ ଆଜି ଯାହାକୁ ନବୀକରଣ ଯୋଗ୍ୟ ସମ୍ବଳ ବୋଲି ଭାବୁଛେ, ତାହା ଆସନ୍ତାକାଲିକୁ କିପରି ନବୀକରଣ ଅଯୋଗ୍ୟ ହୋଇଯିବ? ଏହି ଘଟଣାକୁ ରୋକିବା ପାଇଁ କେଉଁ କେଉଁ ପଦକ୍ଷେପ ନିଆଯାଇପାରିବ ଲେଖ। ତ ପିଲାମାନେ ଦେଖ, ଆମେ ଲିଖମା ଏହି ହିସାବରେ, ଆମେ ଆଜି ଯାହାକୁ ନବୀକରଣ ଯୋଗ୍ୟ ସମ୍ବଳ ବୋଲି ଭାବୁଛେ, ତାହା ଆସନ୍ତାକାଲିକୁ ନବୀକରଣ ଅଯୋଗ୍ୟ ହୋଇଯାଇପାରେ, ଯଦି ଏହାର ପ୍ରାକୃତିକ ସୃଷ୍ଟିର ହାର ଅପେକ୍ଷା ବ୍ୟବହାରର ହାର ଅଧିକ ହୋଇଯିବ। ମାନେ ସେଟା ଯେତିକି ପରିମାଣରେ ସୃଷ୍ଟି ହେଉଛି, ତାନୁ ଯଦି ଅଧିକା ପରିମାଣରେ ଆମେ ବ୍ୟବହାର କରିଦେଲା, ତାହେଲେ ସେଟା ନବୀକରଣ ଅଯୋଗ୍ୟ ହେଇଯିବା। ତାର ଉଦାହରଣ ହିସାବରେ ଲେଖିମା ଆମେ, ଉଦାହରଣ ସ୍ୱରୂପ ମାଛମାନଙ୍କର ଜନ୍ମ ତୁଳନାରେ ଆମେ ଅଧିକ ମାଛ ମାରିବା। ଯେତିକି ମାଛ ଜନ୍ମ ହେଉଛନ୍ତି, ତାନୁ ଯଦି ଅଧିକା ମାରମା ବେଲେ ସବୁ ମରିଯିବେ ନା। ଅତ୍ୟଧିକ ଭୂତଳ ଜଳ ବ୍ୟବହାର କରିବା। ଦେଖ, ଏହା ତ ସେ ପ୍ରକାର ଅବସ୍ଥା ଆସିଗଲାନ। ଜଳର ଅଭାବ ବର୍ତ୍ତମାନ ସଭେ ଉଣା ଅଧିକା ଆମେ ଦେଖିପାରୁଛୁ ନିଜ ନିଜର ଅଞ୍ଚଳରେ। ଯେତେବେଳେ ଗ୍ରୀଷ୍ମ ଋତୁ ଆସୁଛି, ସେ ସମୟରେ ତ ଜଳର ବହୁତ ଅଭାବ ଘଟୁଛି। ତାର କାରଣ ହେଉଛି କାଣା? ଆମେ ଅତ୍ୟଧିକ ପରିମାଣରେ ଜଳକେ ବ୍ୟବହାର କରିଦେଉଛୁ। ତ ଜଳ ଗୋଟେ ନବୀକରଣ ଯୋଗ୍ୟ ସମ୍ବଳ, କିନ୍ତୁ ତାର ବ୍ୟବହାର ଯଦି ବେଶୀ ପରିମାଣରେ ହେଇଯିବା, ସେଟା ବି ଆମକୁ ଅଭାବ ଦେବା ବା ତାହା ନବୀକରଣ ଅଯୋଗ୍ୟରେ ପରିଣତ ହେଇଯିବା। ତାପରେ ଦେଖ, ଅତ୍ୟଧିକ ଜଙ୍ଗଲ କାଟିବା, ତେବେ ଏହିଭଳି ପରିସ୍ଥିତି ସୃଷ୍ଟି ହେବ। ଏହି ଘଟଣାକୁ ରୋକିବା ପାଇଁ ଧାରଣୀୟ ପରିଚାଳନା। ଧାରଣୀୟ ପରିଚାଳନା ବୋଲେ ଆମେ ପାଠରେ ଯେତେବେଳେ ପଢ଼ିଥିବା, ସେତେବେଳେ ବୁଝିଥିବା, ଅର୍ଥାତ୍ ଯେତିକି ଦରକାର ଆମକୁ ସେତିକି ପରିମାଣର ବ୍ୟବହାର କରବାଟାକେ ଧାରଣୀୟ ପରିଚାଳନା ଆମେ କହିପାରମା। ନିୟନ୍ତ୍ରିତ ଜଳ ଅମଳ ବ୍ୟବସ୍ଥା, ବର୍ଜ୍ୟବସ୍ତୁ ହ୍ରାସ ଓ ସମ୍ବଳକୁ ଦକ୍ଷତାର ସହିତ ବ୍ୟବହାର କରିବା ଇତ୍ୟାଦି ପଦକ୍ଷେପ ଗ୍ରହଣ କରିପାରିବା। ଏତାର ଦ୍ୱାରା ଆମେ ନବୀକରଣ ଯୋଗ୍ୟ ସମ୍ବଳକେ ଠିକ୍ ହିସାବରେ ବ୍ୟବହାର କରିକରି ଭବିଷ୍ୟତ ଲାଗି ବି ରଖିପାରମା। ସମ୍ବଳର ବ୍ୟବହାର ଓ ପୁନଃଭରଣା ମଧ୍ୟରେ ଭାରସାମ୍ୟ ରଖିବା ଆବଶ୍ୟକ। ନବୀକରଣ ଯୋଗ୍ୟ ସମ୍ବଳର ସଫଳ ପରିଚାଳନା ନିମନ୍ତେ ନୂତନ ଜଙ୍ଗଲ ସୃଷ୍ଟି ନିତାନ୍ତ ଆବଶ୍ୟକ। ଜଙ୍ଗଲ ଯଦି ରହିଲା ବେଲେ ସବୁକିଛି ଠିକ୍ ହିସାବରେ ରହିପାରବା, ସେଥିଲାଗି ଆମେ ଜଙ୍ଗଲ ସୃଷ୍ଟି କରବାର୍କେ ପଡ଼ବା। କୃଷି କ୍ଷେତ୍ର ଏବଂ ସମ୍ବଳ ପରିଚାଳନା ଆଦି କିଛି କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଦ୍ୱାରା ସମ୍ବଳ ଗୁଡ଼ିକୁ ପୁନଃ ସୃଷ୍ଟି କରି ସେଗୁଡ଼ିକୁ ଭରଣା କରାଯାଇପାରିବ। ତ ଏହି ପ୍ରକାର ଆମେ ପ୍ରଥମ ପ୍ରଶ୍ନର ଉତ୍ତରଟା ଲିଖମା। ତାପରେ ଯିମା 2 ନମ୍ବର ପ୍ରଶ୍ନ ନିକେ। ମନୁଷ୍ୟର ସେବାରେ ଆସୁଥିବା ପାଞ୍ଚଟି ପରିସଂସ୍ଥା କାର୍ଯ୍ୟାବଳୀର ବା ଇକୋସିଷ୍ଟମ ଫଙ୍କସନ୍ର ନାମ କୁହ। ତ ଲିଖମା ଆମେ ଦେଖ, ପହଲା ପରାଗ ସଙ୍ଗମ। ପୋକ, କୀଟ, ମହୁମାଛି ଆଦି ଫୁଲରୁ ଫୁଲକୁ ଉଡ଼ି ପରାଗ ସଙ୍ଗମ କରିବା ଦ୍ୱାରା ସେ ଉଦ୍ଭିଦ ଯେ ରହିଛି, ସେଥିରେ ଫଳଟା ଆସି। ଏଇଟା ବିଜ୍ଞାନର ପାଠ, ଆମେ ପଢ଼ି ସାରିଛୁ। ତାପରେ ଜଳ ପରିଷ୍କରଣ। ଆର୍ଦ୍ରଭୂମି ଓ ଜଙ୍ଗଲ ଭଳି ପରିସଂସ୍ଥା ପ୍ରାକୃତିକ ଉପାୟରେ ଜଳକୁ ଛାଣି ଏହାକୁ ପରିଷ୍କାର କରିଥାନ୍ତି। 3 ନମ୍ବରରେ ଲିଖମା ଜଳବାୟୁ ନିୟନ୍ତ୍ରଣ। ଏଥିରେ ଆମେ ଲିଖମା, ପରିସଂସ୍ଥା ଗୁଡ଼ିକ ଅଙ୍ଗାରକାମ୍ଳ ଶୋଷି ନେଇ ଅମ୍ଳଜାନ ଉତ୍ପନ୍ନ କରିଥାନ୍ତି। ଏହା ଜଳବାୟୁକୁ ନିୟନ୍ତ୍ରଣ କରେ ଓ ପରିବେଶଗତ ସ୍ଥିରତାକୁ ବଜାୟ ରଖେ। ତାପରେ ଆସିଲା ମୃତ୍ତିକାର ଉର୍ବରତା। ପରିସଂସ୍ଥାରେ ପଚନ, ପଚନ ବୋଲେ ଖତ ଯେନ୍ ପ୍ରକ୍ରିୟାରେ ସୃଷ୍ଟି ହେସି ସେଟା, ଏବଂ ପୁଷ୍ଟିଚକ୍ର ମୃତ୍ତିକା ସୃଷ୍ଟିରେ ସହାୟକ ହୋଇଥାଏ ଏବଂ ମୃତ୍ତିକାର ଉର୍ବରତା ରକ୍ଷା କରେ। ଆଉ ଯଦି ମୃତ୍ତିକା ଉର୍ବର ହେଲା ବେଲେ ତାହେଲେ କୃଷି କାର୍ଯ୍ୟଟା ହେବା। କୃଷି କାର୍ଯ୍ୟ ମୃତ୍ତିକାର ଉର୍ବରତା ବିନା ଆମେ କରିନିପାରୁ। ତାପରେ ରହିଲା ଖାଦ୍ୟ ବ୍ୟବସ୍ଥା। ପରିସଂସ୍ଥା ଗୁଡ଼ିକ ବିଭିନ୍ନ ପ୍ରକାର ଖାଦ୍ୟର ଉତ୍ସ ଅଟନ୍ତି। ସେଗୁଡ଼ିକ ମଧ୍ୟରେ ଉଦ୍ଭିଦ, ପ୍ରାଣୀ, ମାଛ ଆଦି ଅନ୍ତର୍ଭୁକ୍ତ, ଯାହା ମଣିଷର ଖାଦ୍ୟ, ପୁଷ୍ଟି ଏବଂ ତିଷ୍ଠି ରହିବା ପାଇଁ ଆଉ ଅତ୍ୟାବଶ୍ୟକ। ତାପରେ ଆମେ ଦେଖିବା ପିଲାମାନେ ନମ୍ବର 3, ନବୀକରଣ ଯୋଗ୍ୟ ସମ୍ବଳ ଗୁଡ଼ିକ କ'ଣ, ସେଗୁଡ଼ିକ ନବୀକରଣ ଅଯୋଗ୍ୟ ସମ୍ବଳ ଠାରୁ କିପରି ଭିନ୍ନ, ବର୍ତ୍ତମାନ ଏବଂ ଭବିଷ୍ୟତ ପିଢ଼ି ନିମନ୍ତେ ନବୀକରଣ ଯୋଗ୍ୟ ସମ୍ବଳର ଉପଲବ୍ଧ ନିଶ୍ଚିତ କରିବା ପାଇଁ ଲୋକମାନେ କ'ଣ କରିପାରିବେ, ଏହାର ଦୁଇଟି ଉଦାହରଣ ଦିଅ। ତ ଆମେ ଲିଖମା ଦେଖ, ନବୀକରଣ ଯୋଗ୍ୟ ପହଲା ଲିଖମା, ଯେଉଁ ପ୍ରାକୃତିକ ସମ୍ବଳ ଗୁଡ଼ିକ ସମୟକ୍ରମେ ପୁନଃ ସୃଷ୍ଟି ହୋଇଥାନ୍ତି, ସେଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ଯେନ୍ଟା ବ୍ୟବହାର କରି ସାରିଲା ପରେ ଫେର୍ ଥରେ ଭରଣା ହେଇପାରବା, ତାହାକେ ଆମେ କହମା ନବୀକରଣ ଯୋଗ୍ୟ ସମ୍ବଳ। ତାର ଉଦାହରଣ ନେଇପାରମା ଆମେ ସୂର୍ଯ୍ୟାଲୋକ, ପବନ, ଜଳ, ଜଙ୍ଗଲ ଏସବୁ। ତାପରେ ଲିଖମା ନବୀକରଣ ଅଯୋଗ୍ୟ। ନବୀକରଣ ଅଯୋଗ୍ୟ ସମ୍ବଳ ଥରେ ବ୍ୟବହାର ହେବା ପରେ ପୁନର୍ବାର ସୃଷ୍ଟି ହୋଇପାରେ ନାହିଁ କିମ୍ବା ପ୍ରାକୃତିକ ପ୍ରକ୍ରିୟାରେ ସୃଷ୍ଟି ହେବା ପାଇଁ ଦୀର୍ଘ ବର୍ଷ ଲାଗିଥାଏ, ଲମ୍ବା ସମୟ ଲାଗିଯିବା ତାହାକେ ଭରଣା ହେବାର୍ ଲାଗି। ମାତ୍ର ନବୀକରଣ ଯୋଗ୍ୟ ସମ୍ବଳ ଗୁଡ଼ିକ ସଠିକ୍ ଭାବରେ ବ୍ୟବହାର କଲେ ସେଗୁଡ଼ିକ ନିଶେଷ ହୁଏ ନାହିଁ, କାରଣ ପ୍ରାକୃତିକ ଭାବେ ସେଗୁଡ଼ିକ ଭରଣା ହୋଇଥାଏ। ଏଇଟା ରହିଲା ଦୁଇଥିର ଭିତରେ ପାର୍ଥକ୍ୟ, ନବୀକରଣ ଯୋଗ୍ୟ ଆଉ ଅଯୋଗ୍ୟ ଭିତରେ। ନବୀକରଣ ଯୋଗ୍ୟ ସମ୍ବଳ ଗୁଡ଼ିକର ଉପଲବ୍ଧ ବର୍ତ୍ତମାନ ଏବଂ ଭବିଷ୍ୟତ ପିଢ଼ି ନିମନ୍ତେ ନିଶ୍ଚିତ କରାଇବା ପାଇଁ ଲୋକମାନେ ସେଗୁଡ଼ିକୁ ସତର୍କତାର ସହିତ ପରିଚାଳନା କରିବା ଆବଶ୍ୟକ। ଏହାର ଦୁଇଟି ଉଦାହରଣ ହେଉଛି ସୌରଶକ୍ତି ଚାଳିତ ରାସ୍ତାକଡ଼ର ଆଲୋକ ଦ୍ୱାରା ଜୀବାଶ୍ମ ଇନ୍ଧନ ଉପରୁ ନିର୍ଭରଶୀଳତା କମାଇବା। ତ ଆମେ ସୌରଶକ୍ତିର ବିନିଯୋଗ କରି କରି କାଣା କରିପାରମା? ଆମର କିଛି ଶକ୍ତି ଆମକୁ ଯେନ୍ଟା ଆବଶ୍ୟକ ପଡ଼ୁଛେ, ସେସବୁର ଆବଶ୍ୟକତା ମେଣ୍ଟାଇ ପାରମା ଆଉ ତାର ସାଙ୍ଗେ ସାଙ୍ଗେ ଭବିଷ୍ୟତ ଲାଗି ବି ଆମେ ଶକ୍ତି ସଂରକ୍ଷଣ କରି କରି ରଖିପାରମା। ତାର ଦ୍ୱିତୀୟଟି ହେଲା, କାଠ ଯେନ୍ ଆମେ କାଟୁଛୁଁ ଜଙ୍ଗଲରୁ, ସେ ତାର ଦ୍ୱାରା ଯେନ୍ ଗଛଟା ନଷ୍ଟ ହେଉଛି, ସେଟାକେ ପୂରଣ କରବାର୍ ଲାଗି ଆମେ କାଣା କର୍ମା? ନୂତନ ଜଙ୍ଗଲ ସୃଷ୍ଟି କରିପାରମା ବୃକ୍ଷରୋପଣ ମାଧ୍ୟମରେ। ତ ଏଇ ପ୍ରକାର ଆମେ 4 ନମ୍ବର ଉତ୍ତରଟା ଲେଖିବା, ତାର ସରି, 3 ନମ୍ବର ଉତ୍ତରଟା ଲେଖିମା। ତାରପରେ 4 ନମ୍ବର ଦେଖମା, ତୁମ ଘର ଏବଂ ଆଖପାଖରେ ପ୍ରାକୃତିକ ସମ୍ବଳ ବ୍ୟବହାର ସମ୍ପର୍କିତ ସଚେତନତାକୁ ସୂଚାଉଥିବା ସାଂସ୍କୃତିକ ଅଭ୍ୟାସ ଗୁଡ଼ିକୁ ଚିହ୍ନଟ କର। ତ ପୂଜା ପାଠ ମାଧ୍ୟମରେ ଯେନ୍ଟା ଧାର୍ମିକ ବିଶ୍ୱାସ ମାଧ୍ୟମରେ ଯେନ୍ଟାକି ସଂରକ୍ଷଣ କରାଯାଉଛି, ସେସବୁ ଆମେ ଲେଖ୍ମା। ତ ଦେଖ, ଲେଖ୍ମା, ଆମ ଘର ଓ ଆଖପାଖରେ ଅନେକ ସାଂସ୍କୃତିକ ଅଭ୍ୟାସ ପ୍ରାକୃତିକ ସମ୍ବଳ ବ୍ୟବହାର ସମ୍ପର୍କିତ ସଚେତନତାକୁ ସୂଚାଇଥାଏ। ପହଲା ଦେଖ, କେତେକ ବୃକ୍ଷ ଯଥା ଅଶ୍ୱତ୍ଥ, ଅଶ୍ୱତ୍ଥ ବୋଲେ ପିପଳ ଗଛ ପିଲାମାନେ, ଏବଂ ବରଗଛକୁ ପବିତ୍ର ବୋଲି ମନେ କରାଯାଏ ଏବଂ ସେଗୁଡ଼ିକୁ କଟାଯାଏ ନାହିଁ। ପୂଜା କରସନ୍, ଦେଖିଥିବ ପିଲାମାନେ, ଗାଁର ପୋଖରୀ ହୁଡ଼ାମାନଙ୍କୁ ପ୍ରାୟ ଥିସି ପିପଳ ଗଛ ଆଉ ବରଗଛ, ସେଟାକି ପୂଜା କରାଯାଏସି। ତ ଇ ଜିନିଷଟା ଯେନ୍ ରହିଛେ, ଏଇଟା ବୃକ୍ଷ ସଂରକ୍ଷଣକେ ପ୍ରସାର କରୁଛେ। ତାପରେ 2 ନମ୍ବର ଆସିଲା, ଛୋଟ ଛୋଟ ଜଙ୍ଗଲକୁ ଯେନ୍ଟା ଆମର ଗାଁ ଆଖପାଖେ ରହୁଛେ, ସେ ଜଙ୍ଗଲକୁ ଧାର୍ମିକ ମହତ୍ତ୍ୱ ଯୋଗୁଁ ସଂରକ୍ଷିତ କରାଯାଏ। ଛୋଟ ଛୋଟ ଜଙ୍ଗଲ ମାନେ ଯେନ୍ଟା ଥିସି, ସେନ ପୂଜା ପାଠ କରାଯାଏସି। ଦେଖ, ବନ ଦେବତା, ବନ ଦେବୀ ହିସାବେ। ସେଟାର ଦ୍ୱାରା କାଣା ହେସି? ଜୈବ ବିବିଧତା ସଂରକ୍ଷଣ ରହେସି। ତାପରେ 3 ନମ୍ବରରେ ଆମେ ଲିଖ୍ମା, କେତେକ ପାରମ୍ପରିକ ପର୍ବପର୍ବାଣୀରେ ପରିବେଶକୁ ସୁହାଇବା ଭଳି ଦ୍ରବ୍ୟ ବ୍ୟବହାର କରାଯାଏ। ତାର ଉଦାହରଣ, ଖାଇବା ପାଇଁ କଦଳୀ ପତ୍ର, ମୂର୍ତ୍ତି ତିଆରି ପାଇଁ ମାଟିର ବ୍ୟବହାର ଓ ସାଜସଜ୍ଜା ପାଇଁ ପ୍ରାକୃତିକ ରଙ୍ଗର ବ୍ୟବହାର। ଏସବୁ ଦ୍ୱାରା ଆମେ ପ୍ରକୃତି ମାଟିର ପ୍ରଦୂଷଣକେ କମ୍ କରିପାରମା। ତାପରେ ଦେଖ, ପୋଖରୀ ଏବଂ କୂଅ ଭଳି ଜଳ ଉତ୍ସକୁ ସଫା କରି ପୂଜା କରିବା ଜଳ ସଂରକ୍ଷଣକୁ ଉତ୍ସାହିତ କରେ। ଓଷା ବ୍ରତ ସମୟରେ ଉପବାସ ଏବଂ ସରଳ ଜୀବନଯାପନ, ଖାଦ୍ୟ ଓ ଅନ୍ୟାନ୍ୟ ଜିନିଷର ଅଯଥା ବ୍ୟବହାର ନ କରି ଧାରଣୀୟତାକୁ ପ୍ରସାରିତ କରିଥାଏ। ତ ଏସବୁ ଧାର୍ମିକ ପରମ୍ପରା, ସାଂସ୍କୃତିକ ପରମ୍ପରା ଦ୍ୱାରା ଆମେ ଯେ ଆମର ଯେନ୍ ପରିବେଶ ରହୁଛେ, ତାହାକେ ଆମେ ସଂରକ୍ଷଣ କରିପାରମା ଆରୁ କିଛି ସମ୍ବଳକେ ସଂରକ୍ଷଣ କରିପାରମା। ତାପରେ ଆମେ ଦେଖମା 5 ନମ୍ବର, ଆମର ଆବଶ୍ୟକ ସାମଗ୍ରୀ ଉତ୍ପାଦନ ସମୟରେ କେଉଁ ବିଷୟ ଗୁଡ଼ିକ ପ୍ରତି ଧ୍ୟାନ ଦେବା ଆବଶ୍ୟକ? ତ ଆମେ ଲିଖ୍ମା, ଆମର ଆବଶ୍ୟକ ସାମଗ୍ରୀ ଉତ୍ପାଦନ ସମୟରେ ଧାରଣୀୟତାକୁ ପ୍ରାଥମିକତା ଦେଇ ନବୀକରଣ ଯୋଗ୍ୟ ତଥା ପରିବେଶ ଅନୁକୂଳ ପଦାର୍ଥ ବ୍ୟବହାର ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ଗୁରୁତ୍ୱ ଏଇ ପ୍ରକାର ଲିଖିବ। ଉତ୍ପାଦନ ଏବଂ ପରିବହନ ସମୟରେ କ୍ଷତିକାରକ ବାଷ୍ପ ଯଥା ଅଙ୍ଗାରକାମ୍ଳ ଯେପରି କମ୍ ନିର୍ଗତ ହେବ, ସେଥିପାଇଁ ଧ୍ୟାନ ଦିଆଯିବା ଆବଶ୍ୟକ। ବର୍ଜ୍ୟବସ୍ତୁର ପୁନଃ ବ୍ୟବହାର ଏବଂ ପୁନଃଚକ୍ରଣ କରି ସେଗୁଡ଼ିକର ମାତ୍ରା କମାଇବା ଆବଶ୍ୟକ। ଉତ୍ପାଦିତ ଦ୍ରବ୍ୟଗୁଡ଼ିକ ଯେପରି ଦୀର୍ଘସ୍ଥାୟୀ ହୁଏ, ଜଲ୍ଦି ଯେନ୍ତା ନଷ୍ଟ ନି ହେବା ସେ ପ୍ରକାର, ଏବଂ ସେଗୁଡ଼ିକୁ ବାରମ୍ବାର ବଦଳାଇବାକୁ ନ ପଡ଼େ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକ। ପ୍ଲାଷ୍ଟିକ୍ ଜିନିଷ ଯେନ୍ଟା ରହୁଛି, ସେଟା ଲମ୍ବା ଲାଷ୍ଟିଂ ଯେନ୍ତା ଯିବା, ସେ ପ୍ରକାରରେ ତିଆରି କରାଯିବାର ଆବଶ୍ୟକ ହୁଏ। ସର୍ବୋପରି ଉତ୍ପାଦନରେ ଯେପରି ସ୍ଥାନୀୟ ସମର୍ଥନ ରହେ ଏବଂ ପରିବହନ ଜନିତ ପ୍ରଦୂଷଣ ହ୍ରାସ କରାଯାଏ, ସେଥିପ୍ରତି ଦୃଷ୍ଟି ଦେଇ ପରିବେଶଗତ ତଥା ସାମାଜିକ ଧାରଣୀୟତା ରକ୍ଷା କରାଯିବା ଆବଶ୍ୟକ। ତ ଏହି ପ୍ରକାର 5 ନମ୍ବର ଉତ୍ତରଟା ଲିଖ୍ମା। ତ ଏତ୍କି ରହିଛି ପିଲାମାନେ ପ୍ରଶ୍ନ ଉତ୍ତରଟା। ଯଦି ଭିଡ଼ିଓଟା ଭଲ ଲାଗଲା, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରବ, ଆଉ ଯେଉଁମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର ତାହେଲେ ସବସ୍କ୍ରାଇବ୍ କରିକରି ରଖ। ଠିକ୍ ଅଛି, ଧନ୍ୟବାଦ।